କଟକରେ ସେକ୍ସ ରାକେଟ ଠାବ। ଓ୍ବେବ ଚ୍ୟାନେଲ ଅଫିସ ଭିତରେ ଚାଲିଥିଲା ସେକ୍ସ ରାକେଟ। ବାଦାମବାଡ଼ି ଥାନା ସୂର୍ଯ୍ୟବିହାର ଲେନ୍ରେ ଚଢ଼ଉ କରିଛି କମିଶନରେଟ୍ ପୁଲିସର ସ୍ୱତନ୍ତ୍ର ସ୍କ୍ୱାଡ୍। 5 ଦେହଜୀବୀ ଓ ରାଣୀ ମହୁମାଛି ସମେତ 2 ଗ୍ରାହକଙ୍କୁ ଅଟକ ରଖିଛି ପୁଲିସ। କଟକରୁ ଖବର ଆସୁଛି, ସେକ୍ସ ରାକେଟ ଉପରେ କମିଶନରେଟ୍ ପୁଲିସ ଚଢ଼ଉ କରିଛି। କମିଶନରେଟ୍ ପୁଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ଚଢ଼ଉ କରିଛି। ବାଦାମବାଡ଼ି ଥାନା ସୂର୍ଯ୍ୟବିହାର ଲେନ୍ରେ ଚଢ଼ଉ କରିଛି କମିଶନରେଟ୍ ପୁଲିସ, ଯେଉଁଠି ଏକ ଓ୍ବେବ ଚ୍ୟାନେଲ ଅଫିସରେ ସେକ୍ସ ରାକେଟ ଚାଲିଥିଲା। 5 ଜଣ ଦେହଜୀବୀଙ୍କୁ ଅଟକ ରଖିଛି ପୁଲିସ। ଏଥିସହିତ 2 ଗ୍ରାହକ ଓ ରାଣୀ ମହୁମାଛିଙ୍କୁ ମଧ୍ୟ ଅଟକ ରଖାଯାଇଥିବା ନେଇ ସୂଚନା ମିଳିଛି। ଅଧିକ ସୂଚନା ପାଇଁ ସନ୍ଦୀପ ମହାନ୍ତି କଟକରୁ ଯୋଡ଼ି ହୋଇଛନ୍ତି। ସନ୍ଦୀପ, କ'ଣ ସବିଶେଷ ସୂଚନା ମିଳୁଛି? କେବେଠୁ ଏଠି ଓ୍ବେବ ଚ୍ୟାନେଲ ଆଳରେ ଦେହ ବେପାର ଚାଲିଥିଲା?
ହଁ, ଦେଖନ୍ତୁ ସୁଶ୍ରୀ, ଦୀର୍ଘ ଦିନ ପ୍ରାୟ 1 ବର୍ଷରୁ 2 ବର୍ଷ ହେବ ଏଠାରେ ସେକ୍ସ ରାକେଟ ଚାଲିଥିଲା, ଅତି ବେଧଡ଼କ ଭାବେ ଚାଲିଥିଲା। କେହି କେହି ବିଶ୍ୱାସ କରିପାରୁନଥିଲେ ସୁଶ୍ରୀ ଯେ ଏଭଳି ଏକ ଜନଗହଳିପୂର୍ଣ୍ଣ ଏବଂ ଭିଭିଆଇପି ଯୋଉ କଲୋନୀ ଅଛି, ସେ ତା ଭିତରେ ମଧ୍ୟ ଏଭଳି ଏକ ଜଘନ୍ୟ କାଣ୍ଡ ଚାଲିଥିବ। ଦୀର୍ଘ 1 ବର୍ଷ ଧରି ଏଠାରେ ସେକ୍ସ ରାକେଟ ଚାଲିଥିଲା, ଯାହା ପଡୋଶୀମାନଙ୍କ କହିବା କଥା ହେଲା ଯେ ଯାଇକି ଆମେ ମଧ୍ୟ ବାରମ୍ବାର ଆମେ ଏହା ଏକ ସନ୍ଦେହ ସୃଷ୍ଟି ହେଉଥିଲା, ଯେହେତୁ ସେମାନେ ପ୍ରଭାବଶାଳୀ ବ୍ୟକ୍ତି, ସେମାନେ ତେଣୁକରି ସୁଶ୍ରୀ କେହି ମୁହଁ ଖୋଲି ପାରୁନଥିଲେ। କିନ୍ତୁ ଆଜି କମିଶନରେଟର ଏ ଯୋଉ ସ୍ପେଶାଲ ସ୍କ୍ୱାଡ ଅଛି, ସେ ବିଭିନ୍ନ ଜାଗାରୁ ଖବର ପାଇଥିଲେ। ଏକ ବିଶେଷ ସୂତ୍ରରୁ ଏକ ଖବର ପାଇ ପ୍ରାୟ ଅଧଘଣ୍ଟା ତଳେ 3:30, ମୁଁ କହିବି 3ଟାରୁ 3:20 ମଧ୍ୟରେ ପ୍ରାୟ 4 ଜଣ ଟିମ୍ ଆସି ସିଧାସଳଖ ଚଢ଼ଉ କରିଥିଲେ। ଯେହେତୁ ବାଦାମବାଡ଼ି ଥାନାରୁ ପ୍ରାୟ 1 କିଲୋମିଟର ଦୂର ହେବ ସେ ଯୋଉ ସୂର୍ଯ୍ୟ ବିହାର ଏବଂ ଲିଙ୍କ ରୋଡ ନୁହଁ, ଲିଙ୍କ ରୋଡରୁ ମାତ୍ର 500 ମିଟର ହେବ। ତା ଯେହେତୁ ଏଭଳି ଏକ ବଡ ଧରଣର ଆଜି ସେକ୍ସ ରାକେଟ ଠାବ ହୋଇଛି, ମୁଁ ଆପଣଙ୍କୁ କହିବି ବାଦାମବାଡ଼ି ଥାନାରୁ ଲିଙ୍କ ରୋଡ ଭିତରେ ଯୋଉ 2 କିଲୋମିଟର ଯୋଉ ବ୍ୟବଧାନ ଅଛି, ତା ମଧ୍ୟରେ ଏବେ ବି ଅନେକ ବେଧଡ଼କର ଏଭଳି ଏକ କାରବାର।
ସନ୍ଦୀପ, ଏତେ ନିକଟରେ ଦେହ ବେପାର ଚାଲିଥିଲା, ପୂର୍ବରୁ ଖବର କେମିତି ନଥିଲା ପୁଲିସ ନିକଟରେ?
ଦେଖନ୍ତୁ, ଯେହେତୁ ସିଏ ଏକ ଭିଭିଆଇପି ଏବଂ ବହୁ ଉଚ୍ଚ ଲୋକ ମାନେ ସେଠାରେ ବସବାସ କରନ୍ତି ସୂର୍ଯ୍ୟ ଲେନ୍, ସେଠାରେ କେହି କେବେ ବିଶ୍ୱାସ କରିପାରୁଥିଲେ ଯେ ଏଭଳି ଏକ ସେକ୍ସ ରାକେଟ, ଏଭଳି ଏକ ଖରାପ କାମ ଏଠାରେ ଚାଲିଥିବ। ତେଣୁକରି ଦୀର୍ଘ ଦିନ ହେଲା ଏକ ଅଭିଯୋଗ ହେଉଥିଲା, ବାରମ୍ବାର ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛି, କିନ୍ତୁ କାହାକୁ ସଠିକ ଭାବେ ଧରି ପାରୁନଥିଲା। ଯେହେତୁ ତାଙ୍କର ଯୋଉ ଉପର ଫ୍ଲୋରରେ ମଧ୍ୟ କିଛି ମହିଳା ମଧ୍ୟ ବାସ କରୁଥିଲେ, ଯାହା ଯେତେବେଳେ ରେଡ୍ ହେଲା ସେମାନେ
ସେକ୍ସ ରାକେଟ ଠାବ କରିଛି ପୁଲିସ। ଏଥିସହିତ 2 ଗ୍ରାହକ ଏବଂ 3 ଦେହଜୀବୀଙ୍କୁ ମଧ୍ୟ, 5 ଜଣ ଦେହଜୀବୀଙ୍କୁ ମଧ୍ୟ ପୁଲିସ ଅଟକ ରଖିଛି। ଏଥିସହିତ ରାଣୀ ମହୁମାଛିକୁ ଯେ କୁହାଯାଉଛି କି ରାଣୀ ମହୁମାଛି, ତାକୁ ମଧ୍ୟ ଅଟକ ରଖିଛି ପୁଲିସ, ପଚରାଉଚରା କରିଛି।